ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସି ଆମ ସ୍କୁଲ ବାଡ଼ିରେ ପହଞ୍ଚି ଯାଇଛୁ। ସାଙ୍ଗମାନେ, ଶୁଭ ସକାଳ, ଜୟଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସମୟ ପାଖାପାଖି ହେଲାଣି 8ଟା। ଆଉ ଏବେ ମୁଁ ଜଷ୍ଟ ଉଠି ପଡ଼ିଛି ଆଉ ଆଜି ଯାଇନି କୋଚିଂ। ଆଉ ଚାଲନ୍ତୁ ଯିବା ଏବେ ଗାଧୁଆ ପାଧୁଆ କରିବା ଆଉ ଯିବା ଠାକୁର ପୂଜା କରି। ଯାହାକି ଏବେ ମୁଁ ପଳେଇ ଆସିଲି ଗାଧୋଇବା ପାଇଁ ଆଉ ଗାଧୁଆ ପାଧୁଆ ସାରି ଯିବା ଠାକୁର ପୂଜା କରିବା ପାଇଁ। ଆଉ ଏବେ ଗାଧୁଆ ପାଧୁଆ ସରି ଲୁଗା ପିନ୍ଧା ମଧ୍ୟ ମୋର ହେଇଗଲାଣି। ଆଉ ଚାଲନ୍ତୁ ଯିବା ଏବେ ଠାକୁର ପୂଜା। ଆଉ ଏବେ ଠାକୁର ପୂଜା ସାରି ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁରେ ଥିବା ଏକ ସ୍କୁଲରେ, ଯାହାକି ଆପଣମାନେ ଦେଖିପାରୁଥିବେ ଇଏ ଆମ ପଛରେ ଆମ ଗାଁ ସ୍କୁଲ, ଯାହାକି ଏ ସ୍କୁଲକୁ ଆମେ ଆସିଛୁ ଆମ ଗାଁ ପିଲାମାନେ ଯେଉଁ ରଥର କାଠ ନେବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସି ଆମ ସ୍କୁଲ ବାଡ଼ିରେ ପହଞ୍ଚି ଯାଇଛୁ। ଆଉ ଆମର ରଥ ପାଇଁ ଯେଉଁ ଉପର କାଠ ସେଇଟା ନେବା ପାଇଁ ଆସିଛୁ। ଆଉ ଚାଲନ୍ତୁ ଯିବା ଏବେ ସେ ରଥ କାଠ ପାଖକୁ ଆଉ ଦେଖିବା କିଭଳି ସେ ରଥର କାଠ। ଆଉ ଖରାବେଳିଆ ଉଦୁଦିଆ ଛୁଆ ଯାହାକି ସ୍କୁଲ ବାଡ଼ିକି ଆସିଛନ୍ତି କାଠ ନେବା ପାଇଁ। ଆଉ ଏବେ 12ଟା ପାଖାପାଖି ହେଲାଣି। ଆଉ ଯିବା ଏବେ କାଠଟା ଆଣିବା। ଯାହାକି ଏବେ ଆସି ଆମେ ପହଞ୍ଚି ଯାଇଛୁ ରଥ କାଠ ନେବା ପାଇଁ। ଇଏ ହେଉଛି ଆମର ଦେବ୍ରାୟ, ଯାହାକି କଳଙ୍କ ଦେବ୍ରାୟ ବଂଶର। ଆଉ ଇଏ ହେଉଛନ୍ତି ପିଣ୍ଟୁ ସିଂ, ଯିଏକି ଏବେ ଆଇଛୁ ରଥ କାଠ ପାଇଁ, ଯାହାକି ଦେଖିପାରୁଥିବେ କେଡ଼େ ବଡ଼ ରଥ କାଠଟା।
Hi guys. ତମକୁ ଦୟାକରି କୁହାଯାଉଛି, ରଥ ପାଇଁ କିଛି ସାହାଯ୍ୟ କରିବାକୁ ଫୋନ ପେ ନମ୍ବରରେ କିଛି 5000 ଟଙ୍କା ଖଣ୍ଡେ ପଠାନ୍ତୁ।
ଆଉ ଫୋନ ପେ ନମ୍ବରରେ ସାହାଯ୍ୟ ପାଇଁ କୁହାଯାଉଛି ମୋବାଇଲ ମାଧ୍ୟମରେ। ଆଉ ଏଇଟା ଏବେ ନବା, ତିନି ଜଣ ପିଲା ଆଇବାକୁ ନବା ପାଇଁ, ଆଉ ସେଥିପାଇଁ ୟାକୁ ଉଠେଇକି ନେଇକି ଯିବା। ହଁ, ଉଠେଇକି ଏଇଟା ନେଇକି ଯିବା। ଆଉ
ଆଇଛି ଉଡେଇ ଦେ।
ଏଠି ଉଠେଇକି ନେଇକି ଯିବା। ସେଥିପାଇଁ ଏଇଟା କ୍ୟାମେରାଟା ବନ୍ଦ ହଉଛି, କାରଣ କ୍ୟାମେରା ଧରିଲେ ଉଠେଇ ହବ। ଆଉ ଏଇଟା ଉଠେଇକି ନେଇକି ଯିବା, ଚାଲନ୍ତୁ ଯିବା। ରଥ କାଠ ଉଠେଇ ନେଇ ଆଇଲୁ ଆଉ ନେଇକି ଯିବା ଏବେ ରଥ ପାଖକୁ। ଆପଣମାନେ ଦେଖିପାରୁଥିବେ, ଏବେ ସ୍କୁଲ ବାଟରୁ ଆଣିକି ଏଇଟା ରଖି ସାରିଲୁ ଆମ ଜାଗାରେ ଯୋଉଠି କାମ ହବ। ଆଉ ଏବେ ମୁଁ ଗାଁରେ ରଥ କାଠ ଫାଠ ପୁରା ରଖିକି ପଳେଇ ଆସିଲିଣି। ଆଉ ଏବେ ପାଖାପାଖି 2ଟା ସମୟ ହେଇଗଲାଣି। ଭାଇ, ଏମିତି ଖରା, ଆଉ ଭାଇ କ'ଣ କହିବି ଆପଣମାନଙ୍କୁ। ଆଉ ଭୋକ ମଧ୍ୟ ଜବର ଜୋର ହେଲାଣି। ଆଉ ଆପଣମାନେ ଜାଣିଥିବେ, ଖରାରେ ଆଉ ଭିଡ଼ିଓ କରିବାଟା ପୁରା ଅସମ୍ଭବ। ଆଉ ମୁଁ ପୁଣି ଆପଣମାନଙ୍କ ସହିତ କାଲିର ସୁପ୍ରଭାତରେ ଦେଖା ହେବି। ଜୟଜଗନ୍ନାଥ।